ଚଳିତ ଖରିଫ ଋତୁ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ବରଗଡ଼ ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପର ଶହ ଶହ ମହିଳା ଜିଲ୍ଲାପାଳ ଅଫିସ ଦ୍ୱାରସ୍ଥ ହୋଇ ପ୍ରତିବାଦ ଆନ୍ଦୋଳନ କରିବା ସହ ତାଙ୍କୁ ପଞ୍ଜୀକରଣରୁ କେଉଁ କାରଣରୁ ବାଦ୍ ଦିଆଗଲା ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରଶ୍ନ କରିଛନ୍ତି। ତେବେ ଧାନ କିଣାବିକା ପ୍ରକ୍ରିୟାରେ ସାମିଲ ହୋଇ ବିଭିନ୍ନ ଧାନମଣ୍ଡି ଗୁଡ଼ିକରେ ଗତବର୍ଷ ଗୁଡ଼ିକରେ ଚାଷୀ ପଞ୍ଜୀକରଣ କରିଆସୁଥିବା ଏସ୍ଏଚ୍ଜି ସଦସ୍ୟମାନେ ପ୍ରକୃତରେ କେଉଁ କାରଣ ଯୋଗୁଁ ବାଦ୍ ପଡ଼ିଛନ୍ତି ଓ ଚାଷୀ ପଞ୍ଜୀକରଣ ପାଇଁ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ ସହ ଡିଓମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସତ୍ତ୍ୱେ ହଠାତ୍ ତାଙ୍କୁ ବାଦ୍ ଦିଆଯାଇଥିବା ଯୋଗୁଁ ଆନ୍ଦୋଳନକୁ ଓହ୍ଲାଇଥିବା ସେମାନେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଧାନମଣ୍ଡିର ଚାଷୀ ପଞ୍ଜୀକରଣରୁ ବାଦ୍ ନିଷ୍ପତ୍ତିରୁ ନ ଓହରିଲେ ଏସ୍ଏଚ୍ଜି ସଦସ୍ୟମାନେ ଆଗାମୀ ଦିନରେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ମୁଇଁ ଗୀତାଞ୍ଜଳି ଗଡ଼ିତିଆ, ବରପାଲି ବ୍ଲକ, ମା କରମସାନୀ ଗ୍ରୁପ, ରେମତା ପଞ୍ଚାୟତ।
କାଣା ଅସୁବିଧା ହେଇଛି ଆଜି?
ଆମର କେତେ କେତେ ଅସୁବିଧା ହେଇଯାଇଛି ଆଜ୍ଞା। ଏଇଟା ଆମକୁ ସରକାର ଦେଲେ ମିଶନ ଶକ୍ତି, ମା ମାନଙ୍କର ଦ୍ୱାରା ହିଁ ଉନ୍ନତି ହେଇପାରବାର୍ ବୋଲି ଆମକୁ କାମ ମାନେ ବଡ଼ କାମ ମାନେ ଦେଇଛନ୍ ଏଇଟା। ଆଉ ଆମକୁ ଏଇଟା 5 ବରଷ ହେଲାନ ଆମେ ସୁରୁଖୁରୁରେ କରି ଆସୁଛୁ। ଚାଷୀମାନଙ୍କର ବି ଭଲ୍ କାମ କରୁଛୁ, ପାଇ ପେମେଣ୍ଟ ବି ସେମାନେ ଭଲସେ ତାଙ୍କର ଧାନର ପାଉଛନ୍। ଆଉ ଆମକୁ ସୋ ସୋଜିଟା କାଟିଦେବାର ବୁଦ୍ଧି କରୁଛନ୍। ଆଉ ରେଜିଷ୍ଟ୍ରେସନ୍ ବି କରବ ବୋଇଲେ ଟ୍ରେନିଂ ବି ଦିଆହେଲା, ଆଉ ଟ୍ରେନିଂ ପରେ ବି ଆମକୁ ରେଜିଷ୍ଟ୍ରେସନ୍ କାମ ବି ଆଉ ନାଇଁ କରିଦେଲେ। ଆଉ ପ୍ୟାକ୍ସ ବାଲେ କରବେ ବୋଇଲେ, ଆଉ ଆଗକେ ବି ଆମକୁ କରିଦେବେ କି ନିଜେ ସେଟା ଆମେ ଇଟା ବହୁତ ଦୁଃଖୀ ଦେଇକରି ଅଛୁ। ଆମର୍ ପରିବାର, ମୁଇଁ ୱିଡୋ ଲେଡ଼ିଟେ ଆଜ୍ଞା, ବେଲେ ମୁଇଁ ମୋର୍ ଛୁଆକେ ପଢ଼େଇ ପାରୁଛେଁ ବ୍ରହ୍ମପୁର ନ, ଇ ଏସ୍ଏଚ୍ଜି ନ ମୁଇଁ କାମ କରିକିରି ଦୁଇ ପଇସା ପାଇକରି ଲେଟ୍ରେ ପାଇଲେ ବି ସେଟା ପାଉଛୁଁ। ହେଲେ ଏଇଟା ତିନିଥର ହେଲାନ ବି ନାଇଁ ପାଇବାର୍ ଆମର୍ ବିଲ୍। ବହୁତ ଦୁଃଖରେ ଆମେ ଉଧାର ବେଲ୍ କରିକିରି ଚଲୁଛୁଁ। ହେଲେ ଆମକୁ ଇ କାମଟା ଯଦି ଦେଇପାରତେ, ମୋର୍ ବି ଆଉ ଅସୁବିଧାରେ ଅଛନ୍ ଏନ୍ତା ମହିଳାମାନେ। ଆମର୍ 54 55ଟା ଗ୍ରୁପ୍ ଅଛୁ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ। ସମସ୍ତେ ସୁରୁଖୁରୁରେ ଭଲସେ କରୁଛୁଁ। ରାତି ଦିନେ ଯାଇ ଯାଇ ଆମେ ହଇରାଣ ହେଇକିରି କରୁଛୁଁ। ଖରା ମାସରେ ଝାଡ଼ା ବାନ୍ତି ହେଇଯାଇଛେ ଦୁଇ ଚାରି ଜଣକୁ, ତଥାପି ଆମେ ଭାତ ରାନ୍ଧିକରି 8 ବଜେ ନ ଯାଇକିରି ରାତି 9 ବଜେ ଆସୁ ଆଜ୍ଞା। ପଚରେ ବୁଝିବି ଦେଖିବେ ଆମର ପଞ୍ଚାୟତ ମାନକେ। ବେଲେ ଆମକୁ କେଁ ଥିଲେ ହିଁ କାଟି ଦିଆଗଲା? ଆମକୁ ତ ବଢ଼ିଆ ସେ ଦେଇଥିଲେ ନବୀନ ସରକାର, ଆର୍ ଭଲସେ କରୁଥିଲୁ। ଇ ସରକାର ବି ସାଙ୍ଗେ ଅଛୁ ଆମେ। ଆମେ ମହିଳାମାନେ ସମକିରର ଉନ୍ନତି କହିବାର୍କେ ଚାହୁଁଛୁ। ଗୋଟେ ମହିଳାକେ ଟଙ୍କାଟେ ଦେଲେ ସେ ଖର୍ଚ୍ଚା ସବୁ ନାଇଁ କରେ, 10 ପଇସା ହେଲେ ରଖ୍ସି। ହେଲେ ଆମେ ସବୁ ହେନ୍ତା ରଖିକରି ଛୁଆମାନଙ୍କୁ ପଢ଼େଇ କରି ଆମେ ସାମୂହିକ କାମ ବି କରୁଛୁ। ଆମକୁ ଆଗକେ ଆମର ମଣ୍ଡି କାମ ଦିଆଯାଉ।
ମୁଖ୍ୟ ଦାବି ଆମକେ ଆମର
ଆମର ଯେନ୍ଟା ଦାବି ଲାଗି ଆମେ ଇନକେ ଦାବି ପତ୍ର ଦେବାର୍ ଲାଗି ଆଇଛୁ, ସେ ଦାବି ପୂରଣ ହଉ ଆମର। ଆମେ ଏଥିର୍ ଲାଗି ଆଇଛୁ। ଯଦି ଦାବି ପୂରଣ ନାଇଁ ହେଲା, ଆଗକେ ଆମେ ଆମର ଫ୍ୟାମିଲି ଛୁଆ ପୁତା ଧରିକରି ଇନ ଆମେ ଆସିକରି ଆମର ହରତାଲ କରମୁ।
ମୋର୍ ନାଁ ହେଉଛି ପୁଷ୍ପାଞ୍ଜଳି ବାରିକ। ମୁଇଁ ବରପାଲି ବ୍ଲକରୁ ବରଗଡ଼ ଜିଲ୍ଲାର ଆସିଛେଁ। ଆଉ ଆମର୍ ଏସ୍ଏଚ୍ଜିର ନାଁ ହେଉଛି ବୀଣାପାଣି ଏସ୍ଏଚ୍ଜି।
ଆପଣଙ୍କର ଏସ୍ଏଚ୍ଜି ଗ୍ରୁପ୍ ଆଜି ଆନ୍ଦୋଳନ କରୁଛନ୍, କାଏଁ ଲାଗି କରୁଛନ୍?
ଆମକୁ ଆମେ 2019-20ରୁ ଆମର୍ ଏସ୍ଏଚ୍ଜି ମାନେ କାମ କରିକିରି ଆସୁଛୁଁ ଧାନ ମଣ୍ଡିରେ। ହେଲେ ଆଜି ଆମକୁ ହଠାତ୍ ରେଜିଷ୍ଟ୍ରେସନ୍ କରବାରୁ ବାଦ୍ ଦିଆଯାଇଛି। ବେଲେ ସେ ରେଜିଷ୍ଟ୍ରେସନ୍ରୁ ବାଦ୍ କାଁ ହେଲା ଯେ ଦିଆଗଲା ଆଉ ଧାନ ମଣ୍ଡିରୁ କାଁ ହେଲେ କଟାଗଲା ଯେ, ସେ ଯଦି ଆମର କାଣା ଭୁଲ ଅଛି ବେଲେ ସେ ବିଷୟରେ ଆମେ ଜାନବାର୍କେ ଚାହୁଁଛୁ। ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କ ନିକେ ଅଭିଯୋଗ କରି ଆସିଛୁ। 54ଟା ଏସ୍ଏଚ୍ଜି ଗ୍ରୁପ୍ ଜିଲ୍ଲାର, ବରଗଡ଼ ଜିଲ୍ଲାର 54ଟା ଏସ୍ଏଚ୍ଜି ଆସିଛୁ।
କେତେ ଦିନ ଆପଣ ସେ ଧାନ ମଣ୍ଡିରେ କାମ କରି ଆସୁଥିଲେ? କାଣା ଅସୁବିଧା ହେଲା?
ଆମେ ତ ଗ୍ରୁପ୍ ମାନେ 2019-20ରୁ କରତେ ଆସୁଛୁ। ଆଉ ଅସୁବିଧାଟା ଏଇଟା ପରେ ଯେନ୍ ଆମକୁ ପହିଲାରୁ ରେଜିଷ୍ଟ୍ରେସନ୍ର ଲାଗି ଚିଠି କଲେ, ଆମେ ଟ୍ରେନିଂ କରବାର୍ ଲାଗି ବି ଡାକଲେ। ବେଲେ ଆମେ ବ୍ଲକ୍ ଟ୍ରେନିଂର ଲାଗି ପ୍ରେସିଡେଣ୍ଟ, ସେକ୍ରେଟାରୀ, DO କରିକି ଆମେ ଟ୍ରେନିଂ ଗଲୁ। ତାପରେ ଆମକୁ ରେଜିଷ୍ଟ୍ରେସନ୍ର ଲାଗି କହିଲେ। ଯେତେବେଲେ ଆମେ ଚିଠି ଆସିଲା, ବେଲେ ସେ ଚିଠି ଆସିଲା ପରେ ଫେର୍ ରେଜିଷ୍ଟ୍ରେସନ୍ରୁ କାଁ ହେଲେ ଆମକୁ କାଟି ଦିଆଗଲା ଯେ ଆମେ ସେ କଥା ଜାଣି ନାଇପାରୁ। ଆମର ଭୁଲ କେନ୍ ଜାଗାରେ ରହିଲା ଯେ ଆମେ ସେ ଭୁଲଟା ଆମେ ଆମର ଜିଲ୍ଲାପାଳଙ୍କୁ ପଚରାବାର୍କେ ଆସିଛୁ।
ତ ଆଜି ଜିଲ୍ଲାପାଳଙ୍କୁ ଭେଟିଲେ ନ କି ନାଇଁ ଭେଟବା?
ନାଇଁ ଭେଟବାର୍ ତେଲ୍ ନାଇଁ ନ, ସେ ଗ୍ରିଭାନ୍ସରେ ଯାଇଛନ୍। ବେଲେ ଆମେ ନାଇଁ ଭେଟବାର୍ ତେଲ୍। ଯେତେବେଲେ ତକ୍ ଆସିବେ, ଆମେ ସେତେବେଲେ ତକ୍ ଅପେକ୍ଷା କରିକିରି ଥିମୁ।
ଯଦି ଆପଣଙ୍କର ଗୁହାରି ନାଇଁ ଶୁଣିଲେ ବେଲେ ଆଗକେ କାଣା?
ନାଇଁ ଶୁନବେ ବେଲେ ଆଗକେ ଆମେ ହାଇକୋର୍ଟକେ ଯିବାର୍ ଲାଗି ରେଡ଼ି ହେଇଛୁ। ଆମ ସମସ୍ତ ଏସ୍ଏଚ୍ଜି ସବୁ ହାଇକୋର୍ଟକେ ଯିମୁ, ଆପ୍ଲାଏ କର୍ମୁ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।